ବଡ଼ ଶତ୍ରୁ ପାଇଁ ଛୋଟ ଶତ୍ରୁ ସାଙ୍ଗରେ ହାତ ମିଶାଇବାକୁ ପଡ଼େ।
ସାର୍, ଏଇଟା କେବଳ
ସେ ପ୍ରତିଜ୍ଞାବଦ୍ଧ ଯେ ସାମ୍ପ୍ରଦାୟିକବାଦ, ସମାଜବାଦ ୟା ଭିତରେ ବୁଝିବା ବୁଝିବେ ସାମନ୍ତବାଦୀ ଚିନ୍ତାବାଦ, ସାମ୍ୟବାଦୀ ଚିନ୍ତାବାଦକୁ ଶେଷ କରିବା ପାଇଁ ଓଡ଼ିଶାରେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଉଭୟଙ୍କର ବିଜୟ ସୁନିଶ୍ଚିତ ବୋଲିକରି ଗଣିତ କହୁଛି।
ବିଜେଡି କଂଗ୍ରେସ ମିଶିଗଲେ, ଦୂରତା କମିଗଲା।
ଦେଖନ୍ତୁ, ବଡ଼ ଶତ୍ରୁ ପାଇଁ ଛୋଟ ଶତ୍ରୁ ସାଙ୍ଗରେ ହାତ ମିଶାଇବାକୁ ପଡ଼େ।
ସାର୍, ଏଇଟା କେବଳ ରାଜ୍ୟସଭା ପାଇଁ ନା ଆଗକୁ ଆଗାମୀ ଦିନରେ ମଧ୍ୟ ଗୋଟେ ଇଣ୍ଡିଆ ଫୋଲ୍ଡକୁ ଆସୁଛି ବିଜେଡି କୁହାଯାଇପାରିବ?
କେବଳ ରାଜ୍ୟସଭା ପାଇଁ।
ସାର୍, ଦିଲ୍ଲୀପ ରାୟଙ୍କୁ ଆପଣଙ୍କ ଦଳରୁ ଭୋଟ ଯିବନି?
ଆଗକୁ ସାର୍ ସେଇ ସମାନ ସ୍ଥିତି ରହିବ ସାର୍?
ଯିବା କଥା ନୁହେଁ, କିନ୍ତୁ ଘୋଡ଼ା ବେପାର ଯଦି ଚାଲେ।
ସାର୍।
ଆପଣ କଥା ହେଇଛନ୍ତି ଆପଣଙ୍କ ଏମଏଲଏ ମାନଙ୍କ ସହ?
ଏମଏଲଏ ମାନଙ୍କ ସାଙ୍ଗରେ ତ କଥା ହେଇଛି, କିନ୍ତୁ ମୁହଁରେ ହଁ ବୋଲି ଭିତରେ ପୁଣି ଆଉ କ'ଣ କରିବେ କିଏ କହିପାରିବ?
ସାର୍, ଆପଣଙ୍କ ଅନୁଭବ ସାର୍ ଲାଗୁଛି?
ସାର୍, ଆଜି ରୁଦ୍ଧଦ୍ୱାର ବୈଠକ ବସିଥିଲା, କଣ ଆଲୋଚନା ହେଲା ବିଜେଡି ସହ? ଆପଣଙ୍କର ବୈଠକ ବସିଥିଲା ଆଜି।
ବୈଠକ ବସିଥିଲା, ସମସ୍ତେ ଏକମତ ହେଲେ, ସମସ୍ତେ ଆମର ଉଭୟ କ୍ୟାଣ୍ଡିଡେଟକୁ ଭୋଟ ଦେବା ପାଇଁ ରାଜି ହେଲେ, କୋଉ ଅସହମତ ବି ନଥିଲା। ସେ ବାଧ୍ୟବାଧକତାରେ ହୁଏତ ରହିଥିବେ, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ଚିନ୍ତାଧାରା ଉପରେ ତ ବିଜେଡି ସାଙ୍ଗରେ ସମାନ ନା। ସେ ବି ସାମ୍ପ୍ରଦାୟିକବାଦ ବିରୁଦ୍ଧରେ, ସାମନ୍ତବାଦ ବିରୁଦ୍ଧରେ, ସମ୍ବିଧାନ ସପକ୍ଷରେ।